ଗଞ୍ଜାମ ଜିଲ୍ଲା ଛତ୍ରପୁର ବଡ଼ ରେଳ ଷ୍ଟେସନ ଗଞ୍ଜାମ ଜିଲ୍ଲାର ଅର୍ଥନୈତିକ ବିକାଶ ସହ ଯୋଡ଼ି ହୋଇ ରହିଛି। କିନ୍ତୁ ଛତ୍ରପୁର ଷ୍ଟେସନର ବିକାଶ କିମ୍ବା ଯାତ୍ରୀଙ୍କ ପାଇଁ ସୁବିଧାର କୌଣସି ସୁବିଧା ମିଳିପାରୁନାହିଁ। ଏନେଇ ରେଳ ଉପଭୋକ୍ତା କଲ୍ୟାଣ ସଂଘ ପକ୍ଷରୁ ଏହାର ବିକାଶ ଓ ଯାତ୍ରୀମାନଙ୍କ ଅସୁବିଧା ସମସ୍ୟାର ସମାଧାନ ନେଇ ଦାବି କରିବା ସହ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଂଘ ପକ୍ଷରୁ ରେଳ ବିଭାଗକୁ ବହୁବାର ଦାବି କରି ଆସୁଥିଲେ ମଧ୍ୟ ରେଳ ବିଭାଗ ଏହାକୁ ଅଣଦେଖା କରି ଆସୁଛନ୍ତି। ଛତ୍ରପୁରକୁ ଯେଉଁସବୁ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ପ୍ଲାଟଫର୍ମ 1 ଓ 2ରେ ଆସୁଛି, ତାହା ଛୋଟ ହୋଇଥିବାରୁ ରେଳ ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ 3 ଓ 4 ପ୍ଲାଟଫର୍ମରେ ପ୍ରବେଶ କରାଯାଉ। ଯେହେତୁ ଛୋଟ ପ୍ଲାଟଫର୍ମ ହୋଇଥିବାରୁ ବହୁ ଟ୍ରେନ୍ର ବଗି ସବୁ ପ୍ଲାଟଫର୍ମରେ ଫସି ରହୁଛନ୍ତି, ଯାହାଫଳରେ ଯାତ୍ରୀମାନେ ଚଢ଼ିବା ଓ ଓହ୍ଲାଇବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରିକ୍ସାପଲ୍ଲୀ ଗେଟ୍ ନିକଟରେ ଓଭରବ୍ରିଜ୍ ନିର୍ମାଣ କରାଯାଉ, ବାଲି ଗେଟ୍ ଉଚ୍ଚତା କରି ସର୍ଭେ କରାଯାଉ, ବାଲି ବଗଡ଼ଠାରେ ଓଭରବ୍ରିଜ୍ କିମ୍ବା ଫ୍ଲାଏଓଭର ବ୍ରିଜ୍ କରାଯାଉ, କୋର୍ଟ ଷ୍ଟେସନରେ ଅଚଳ ଦୁଇ ନଳକୂପର ମରାମତି ଏବଂ ସେଠାରେ ସଫେଇ କାର୍ଯ୍ୟ ମଧ୍ୟ କରାଯାଉ। ବ୍ରହ୍ମପୁରଠାରୁ ବିଶାଖାପାଟନମ ଟ୍ରେନ୍ ନମ୍ବର 18525 ଯାଉଛି, କିନ୍ତୁ ଛତ୍ରପୁରରେ ଏହି ଟ୍ରେନ୍ଟି ରହୁଛି। ଏହା ଛତ୍ରପୁରରୁ ଯିବା ବ୍ୟବସ୍ଥା କରାଯାଉ। ବଡ଼ ଷ୍ଟେସନରୁ ଯାତ୍ରୀଙ୍କ ସୁବିଧା ପାଇଁ ତୁରନ୍ତ ଫୁଟ୍ ଓଭର ବ୍ରିଜ୍ କରାଯାଉ। ବିଶେଷ କରି ଦିବ୍ୟାଙ୍ଗ ଓ ବରି ନାଗରିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେମୁ ଟ୍ରେନ୍ଗୁଡ଼ିକ ସଠିକ୍ ସମୟରେ ଯାତାୟାତ କରିବା, ଆଲୋକୀକରଣ ସମେତ ଛତ୍ରପୁରରେ ଆହୁରି ଅନେକ ଟ୍ରେନ୍ ରହଣି ଦାବି କରାଯାଇଛି।
CH Maheshwar Rao, ମୁଁ ରେଲ ୟୁଜର ୱେଲଫେୟାର ଆସୋସିଏସନର ୱାର୍କିଂ ପ୍ରେସିଡେଣ୍ଟ ଅଛି। ଆଜି ମୁଁ କେତେଟା ସମସ୍ୟା ଯେଉଁ ଛତ୍ରପୁରରେ ନେଇକି ମୁଁ ଆସିଛି, ଆପଣମାନଙ୍କ ଦ୍ୱାରା କର୍ତ୍ତୃପକ୍ଷଙ୍କୁ ଯେମିତି ଅବଗତ ହେବ ସେଇଟା ମୁଁ ଚେଷ୍ଟା କରୁଛି। ଏଇ ଛତ୍ରପୁର ଷ୍ଟେସନ, ବାଲିଗେଟ୍ କୋର୍ଟ ଷ୍ଟେସନଟା 1899 ମସିହାରେ ଏଇଟା ତିଆରି ହେଇଥିଲା। ଏକୁ ଛତ୍ରପୁରଟାକୁ ଯୋଉ ଗେଟ୍ ଯାଏଁ ଯାଉଥିଲା, ସେଠି ଛତ୍ରପୁର କୋର୍ଟଟାକୁ ତାକୁ ରିଲିଫ ସେଣ୍ଟର ଭାବେ ଗ୍ରହଣ କରୁଥିଲେ। ଇତିମଧ୍ୟରେ ଛତ୍ରପୁର 126 ବର୍ଷ ବିତିଗଲାଣି, ସେ ଷ୍ଟ୍ରକ୍ଚରଟା ଚେଞ୍ଜ ହେଇନି ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ଥ୍ରୁରୁ ହାୟର ଅଫିସର, ରେଲୱେ ଅଫିସର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ଚିଫ ମିନିଷ୍ଟର, ରେଲ ମିନିଷ୍ଟର, DRM, GM ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଆମର ଜିଲ୍ଲାପାଳ ମହୋଦୟଙ୍କୁ, ଆମର MP, MLA ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯାହାକି ଏହାର ଉଚ୍ଚ ମାନେ ଠିକ ପଦକ୍ଷେପ ନେଲେ ଛତ୍ରପୁର ଲୋକବାସୀ ସମସ୍ତ ଉପକୃତ ହେବେ। ଆପଣ କହୁଛନ୍ତି ରେଭିନ୍ୟୁ ହଉନି, ରେଭିନ୍ୟୁ କେମିତି ହବ? ଯୋଉ ଲୋକ ଯଦି ଟିକଟ କାଟୁଛନ୍ତି, ସେମାନେ ଡାଇରେକ୍ଟ ବ୍ରହ୍ମପୁର ପଳଉଛନ୍ତି, ଛତ୍ରପୁର ରହୁନାହାନ୍ତି। ଯେହେତୁ ଏଠି ସର୍ଟ ଷ୍ଟେସନ, ସର୍ଟ ଲମ୍ବାରେ ଏହାର ଷ୍ଟେସନର ବହୁତ ଛୋଟ, ସେଥିପାଇଁ ଯେତିକି ପାସେଞ୍ଜର ଅଛନ୍ତି ସବୁ ଯାକ ବ୍ରହ୍ମପୁର ଉପରେ ନିର୍ଭର କରୁଛନ୍ତି। ଆମର ମୁଖ୍ୟ ଦାବି ହେଲା ଯେ ଛତ୍ରପୁର ଯୋଉ ଟ୍ରାକଟା ଏନହାନ୍ସ କରାଯାଉ। ଯେହେତୁ ଗୋଳାନ୍ଥରାର ଖଲିକୋଟ ଭିତରେ 96 UD case has been registered, ବୁଝିଲେ? ସେଥିପାଇଁ ଲୋକଙ୍କର ମୃତ୍ୟୁ ସଂଖ୍ୟା ବଢି ବଢି ଯାଉଛି, କିନ୍ତୁ କାହାର ରେଲୱେ କର୍ତ୍ତୃପକ୍ଷଙ୍କ ଏପର୍ଯ୍ୟନ୍ତ ନିଦ ହଜିନି। ଆମେ ଚିଠି ଲେଖିବାର ବ୍ୟସ୍ତ, କିନ୍ତୁ କୌଣସି ଜାଗାରେ ଆମକୁ ରିପ୍ଲାଏ ଆସୁନି। ସେଥିପାଇଁ ଆଜି ମୁଁ ମିଡିଆ ଭାଇଙ୍କ ଥ୍ରୁରୁ କହୁଛି, DRM sir ହୁଅନ୍ତୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସେମାନେ ଯେମିତି ଏହାର ଠିକ 3 ମାସ ଭିତରେ ଯଦି ନ କରିବେ, ତାହେଲେ ରେଲୱେ ଆମକୁ ବାଧ୍ୟ କରୁଛି ଯେ ଆପଣମାନେ ରେଲ ରୋକ କରନ୍ତୁ।
ବାରମ୍ବାର କହିବା ସତ୍ତ୍ୱେ ରେଳ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଆଗାମୀ 3 ମାସ ମଧ୍ୟରେ ଯଦି ରେଳ ବିଭାଗ ଏଥିପ୍ରତି ଧ୍ୟାନ ନ ଦେବ, ତେବେ ସଂଘ ପକ୍ଷରୁ ରେଳ ଧାରଣା କରାଯିବ ବୋଲି ସଂଘର କାର୍ଯ୍ୟକାରୀ ସଭାପତି CH Maheswar Rao ସୂଚନା ଦେଇଛନ୍ତି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, NTV।